ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ଶ୍ରୀ ସୀତା ବ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଯେହେତୁ ସୋମବାର, ସେଥିପାଇଁ ଆମେ ମନ୍ଦିର ଆସିଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ଦେଖନ୍ତୁ, ଇଏ ହେଉଛି ଭୋଳାନାଥଙ୍କ ମନ୍ଦିର, ମୁକ୍ତେଶ୍ୱର ଶୈବପୀଠ ନାମରେ ପରିଚିତ। ଯେହେତୁ ମୁଁ ମୋ ବାପ ଘରେ ରହୁଛି, ମୁଁ ଆପଣମାନଙ୍କୁ ଏଠିକାର ମନ୍ଦିର ସବୁ ଦର୍ଶନ କରାଉଛି। ଦେଖନ୍ତୁ। ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କଲୁ। ଦେଖନ୍ତୁ, ଆପଣମାନେ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ।
ମାମା।
ବର୍ତ୍ତମାନ ମନ୍ଦିରର ବେଢ଼ା ପରିକ୍ରମା କରୁଛୁ। ଆପଣମାନେ ବି ଆମ ସହିତ ଦର୍ଶନ କରନ୍ତୁ।
ତମେ ଆସ, ଆମେ ଯାଉଛୁ।
ମାମା।
ଏଇଠୁ ଦୀପ ଲଗେଇବା କଥା ଅଛି। ଆରେ ଝିଅ।
ଦେଖନ୍ତୁ, ଏହି ମନ୍ଦିର ପରିସର ଭିତରେ ଗୋଟିଏ ବହୁତ ସୁନ୍ଦର ଛୋଟ ପୋଖରୀଟିଏ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏହି ପୋଖରୀଟି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ଘରକୁ ଯାଉଛୁ। ଆମର ପୂଜା ସରିଗଲା। ଦେଖନ୍ତୁ ମନ୍ଦିରର ପରିବେଶ।
ଦେଖନ୍ତୁ, ଉପରେ ବ୍ରିଜ, ତଳେ ଏକ ବହୁତ ବଡ଼ ନଦୀ। ବର୍ତ୍ତମାନ ଦେଖନ୍ତୁ, ଏହି ନଦୀର ନାମ ହେଉଛି ଋଷିକୁଲ୍ୟା ନଦୀ। ବହୁତ ବଡ଼ ନଦୀ ଇଏ, କିନ୍ତୁ ପାଣି ନାହିଁ ଏବେ ବର୍ତ୍ତମାନ, ବହୁତ କମ୍ ପାଣି ଅଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।